ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ହେବାକୁ ଯାଉଛି। ଏହା ବ୍ୟତୀତ ଲୋକମାନେ ଆଜି ଲାଲ ରଙ୍ଗରେ ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ସୁଯୋଗ ପାଇବେ। ସୁପରମୁନ୍ ସମୟରେ ଚନ୍ଦ୍ର ଲାଲ ରକ୍ତ ପରି ଦେଖାଯିବ। ଏହାର ପ୍ରକୃତ ଆକାର ଅପେକ୍ଷା ଏହା ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ ବୋଲି କୁହାଯାଉଛି। ଏହି ଚନ୍ଦ୍ରଗ୍ରହଣ ଓ ପୂର୍ଣ୍ଣଚନ୍ଦ୍ର ଏକ ନିଆରା ମିଶ୍ରଣ। ଯେତେବେଳେ ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖା ବା ଧାଡ଼ିରେ ଆସନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଅଶୁଭ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାମ କରିବା ନିଷେଧ ଅଟେ। ଆଜି ବୈଶାଖ ପୂର୍ଣ୍ଣିମା ଏବଂ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଭଳି ପରିସ୍ଥିତିରେ ଏହି ଚନ୍ଦ୍ରଗ୍ରହଣ ଏକ ଛାଇ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଓଡ଼ିଶାରେ ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏଁ ସଂଗଠିତ ହେବ, କିନ୍ତୁ ଖାଲି ଆଖିରେ ଏହା ଦୃଶ୍ୟମାନ ହେବ ନାହିଁ ବୋଲି ସୂଚନା ଦେଇଛି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ଚଳିତ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଗୋଟିଏ ମେ 5 ଏବଂ ଦ୍ୱିତୀୟ ତଥା ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବରରେ ହେବ। ସେହିପରି ମଧ୍ୟରାତ୍ରି 1ଟାରେ ଚନ୍ଦ୍ରଗ୍ରହଣ ସମାପ୍ତ ହେବ। ଆଜି ମଧ୍ୟ ବୁଦ୍ଧ ପୂର୍ଣ୍ଣିମା। 130 ବର୍ଷ ପରେ ସଂଯୋଗବଶତଃ ଉଭୟ ଗୋଟିଏ ଦିନରେ ପଡୁଛି। ତେବେ ଚନ୍ଦ୍ରଗ୍ରହଣ ଏସିଆ ଓ ୟୁରୋପ ମହାଦେଶର ଅଧିକାଂଶ ସ୍ଥାନ ତଥା ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆରେ ଦେଖାଯିବ। ଆଜି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ପୃଥିବୀର ଉପଛାୟା ମଧ୍ୟରେ ପ୍ରବେଶ କରି ଅତିକ୍ରମ କରିବ। ତେଣୁ ଏହା ଏକ ଦୁର୍ବଳ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଉଛି।